ଆରମ୍ଭ ହୋଇଛି ଓଟିଇଟି ପରୀକ୍ଷା। ସକାଳ ୯ଟାରୁ ୧୧ଟା ୩୦ ପ୍ରଥମ ସିଟିଂ, ଅପରାହ୍ନ ୨ଟାରୁ ୪ଟା ୩୦ ଦ୍ୱିତୀୟ ସିଟିଂ ପରୀକ୍ଷା ହେଉଛି। ରାଜ୍ୟର ମୋଟ ୯୭,୧୫୧ ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ଏଥିପାଇଁ 30ଟି ଜିଲ୍ଲାରେ 311ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ଗୋଟିଏ ଦିନରେ ଦୁଇଟି ପରୀକ୍ଷା ନେଇ ବିଭିନ୍ନ ମହଲରୁ ବିରୋଧ ପରେ ଶେଷରେ ଘୁଞ୍ଚିଥିଲା ଓଟିଇଟି ତାରିଖ। ଜୁନ୍ 28ରେ ଆର୍ଆଇ ଓଟିଇଟି ପରୀକ୍ଷା ନେଇ ବିଜ୍ଞପ୍ତି ପରେ ସବୁ ମହଲରୁ ଏହାକୁ ବିରୋଧ କରାଯାଇଥିଲା। ତେଣୁ ଜୁଲାଇ 5 ତାରିଖରେ ହେବ ଟିଚର ଏଲିଜିବିଲିଟି ଟେଷ୍ଟ। ନେଇ ବୋର୍ଡ ପକ୍ଷରୁ ପରବର୍ତ୍ତୀ ସମୟରେ ଘୋଷଣା ହୋଇଥିଲା। ତେବେ ଭୁବନେଶ୍ୱରରେ ଥିବା ପରୀକ୍ଷା କେନ୍ଦ୍ରରେ କଡ଼ା ସୁରକ୍ଷା ଭିତରେ ପରୀକ୍ଷା ଆରମ୍ଭ ହୋଇଛି। କ୍ୟାପିଟାଲ ହାଇସ୍କୁଲ ସେଣ୍ଟରରେ ପରୀକ୍ଷାର୍ଥୀମାନେ 8ଟା ବେଳେ ହଲ୍ରେ ପ୍ରବେଶ କରିଥିଲେ। ପରୀକ୍ଷା ହଲ୍ ମଧ୍ୟକୁ କେବଳ ଆଡମିଟ୍ କାର୍ଡ, ପେନ୍ ଓ ନିଜର ପରିଚୟ ପତ୍ର ନେବାର ବ୍ୟବସ୍ଥା ହୋଇଛି। ମୋବାଇଲ କିମ୍ବା ଅନ୍ୟ କୌଣସି ସାମଗ୍ରୀ ହଲ୍ ମଧ୍ୟକୁ ଅନୁମତି ନାହିଁ। କ୍ୟାପିଟାଲ ହାଇସ୍କୁଲ ସେଣ୍ଟରରେ 13ଟି ହଲ୍ରେ 304 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ଏନେଇ କ୍ୟାପିଟାଲ ହାଇସ୍କୁଲ ସେଣ୍ଟରରୁ ପରୀକ୍ଷାର୍ଥୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ଜ୍ୟୋତିରଞ୍ଜନ ସ୍ୱାଇଁ।
ଆଜିଠାରୁ ଆରମ୍ଭ ହେଉଛି ଓଟିଇଟି ପରୀକ୍ଷା ଏବଂ ପ୍ରଥମ ସିଟିଂର ପରୀକ୍ଷା ୯ଟାରୁ ଆରମ୍ଭ ହେବ, ୧୧:୩୦ ପର୍ଯ୍ୟନ୍ତ ଚାଲିବ ଏବଂ ଦ୍ୱିତୀୟ ସିଟିଂ ପରୀକ୍ଷା ମଧ୍ୟ ୨ଟାରୁ ଆରମ୍ଭ ହୋଇ ୨:୩୦, ୪:୩୦ ପର୍ଯ୍ୟନ୍ତ ଚାଲିବ। ଏଥିପାଇଁ ବର୍ତ୍ତମାନ ଯେଉଁ ସେଣ୍ଟର ରହିଛି, ଭୁବନେଶ୍ୱରରେ ଆମେ ଅଛୁ କ୍ୟାପିଟାଲ ହାଇସ୍କୁଲ ସେଣ୍ଟରରେ, ଯେଉଁମାନେ ଓଟିଇଟି ପରୀକ୍ଷା ଦେବାକୁ ଆସିଛନ୍ତି ସେମାନେ ବର୍ତ୍ତମାନ ସୁଦ୍ଧା ଏଣ୍ଟ୍ରି କରୁଛନ୍ତି ଏବଂ ତାଙ୍କ ରୋଲ୍ ନମ୍ବର ମଧ୍ୟ ଦେଖୁଛନ୍ତି, କେଉଁ ହଲ୍ରେ ମଧ୍ୟ ବ୍ୟବସ୍ଥା କରାଯାଇଛି ସେଥିପାଇଁ ମଧ୍ୟ ସେମାନେ ଦେଖୁଛନ୍ତି ଏବଂ ତା ଭିତରେ ହଲ୍କୁ ପ୍ରବେଶ କରୁଛନ୍ତି। ଏଠି ଦେଖିବେ 13ଟି ହଲ୍ରେ ବର୍ତ୍ତମାନ ବ୍ୟବସ୍ଥା କରାଯାଇଛି ଏବଂ ପ୍ରତି ହଲ୍ରେ 24 ଜଣ ପିଲାଙ୍କୁ ମଧ୍ୟ ଅନୁମତି ମିଳିଛି ଏବଂ 24 ଜଣ ଗୋଟିଏ ହଲ୍ରେ 24 ଜଣ ବସିପାରିବେ। ଏ ଚିତ୍ର ଦେଖୁଥିବେ, ଯେଉଁମାନେ ଏଣ୍ଟ୍ରି କରୁଛନ୍ତି ସେମାନେ ମଧ୍ୟ ତାଙ୍କର ରୋଲ୍ ନମ୍ବର ଦେଖୁଛନ୍ତି, କେଉଁ ହଲ୍ରେ ପଡ଼ିଛି, ସେମାନେ ଭିତରକୁ ପ୍ରବେଶ କରିବେ ଏବଂ ତାପରେ ପରୀକ୍ଷା ପ୍ରଥମ ସିଟିଂର ପରୀକ୍ଷା ଦେବେ। ୯ଟାରୁ ୧୧:୩୦ ପର୍ଯ୍ୟନ୍ତ ପରୀକ୍ଷା ରହିଛି। କେମିତି ପ୍ରିପେୟାର ଅଛନ୍ତି ଏବଂ ପରୀକ୍ଷାର ସ୍ୱଚ୍ଛତାକୁ ନେଇ କ'ଣ କହିବେ?
ସ୍ୱଚ୍ଛତା ଠିକ୍ଠାକ୍ ଅଛି, ପ୍ରିପାରେସନ୍ ତ କରିଛୁ, ଦେଖାଯାଉ ଏକ୍ଜାମ୍ କ'ଣ ହେଉଛି।
ଭଲ କରିବେ ଏଥର?
ଆଜ୍ଞା।
ଯେଉଁ ବର୍ତ୍ତମାନ ଯେଉଁ ପରୀକ୍ଷା ଯେମିତି ଅନିୟମିତ ହେଉଛି, ବିଭିନ୍ନ ତ୍ରୁଟି ଆସୁଛି, ସେମିତି ସରକାର ମଧ୍ୟ ଏଇଟା ଠିକ୍ ଭାବରେ ନିର୍ଭୁଲ ଭାବେ କରିବା ଆବଶ୍ୟକ।
ଆଜ୍ଞା। ହଁ, କରିବେ, ସିଓର କରିବେ।
ଦେଖିପାରୁଥିବେ ଆଇଡେଣ୍ଟି କାର୍ଡ଼ ମଧ୍ୟ ହାତରେ ରହିଛି, ତାଙ୍କର ପରିଚୟ ପତ୍ର ରହିଛି, ସେମାନେ ହଲ୍ ଭିତରକୁ ପ୍ରବେଶ କରୁଛନ୍ତି। କାରଣ ସ୍ୱତନ୍ତ୍ର ଭାବରେ ଏ ଯେଉଁ ଓଟିଇଟି ପରୀକ୍ଷାକୁ ସରକାରଙ୍କ ତରଫରୁ ଠିକ୍ ଭାବରେ କିଭଳି ପରିଚାଳନା କରାଯିବ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଦେଖିପାରୁଥିବେ ଯେହେତୁ ୯ଟାରେ ପରୀକ୍ଷା ଅଛି, ସେମାନେ ମଧ୍ୟ ପୂର୍ବରୁ ସେମାନେ ହଲ୍ ଭିତରକୁ ପ୍ରବେଶ କରୁଛନ୍ତି ଏବଂ ହାତରେ ସମସ୍ତଙ୍କର ତାଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼ ରହିଛି ଏବଂ ତା ସହିତ ଯେଉଁ ପରିଚୟ ପତ୍ର ମଧ୍ୟ ତାଙ୍କ ବାଧ୍ୟତାମୂଳକ କରାଯାଇଥିଲା ଏବଂ ସେଥିପାଇଁ ମଧ୍ୟ କଡ଼ା ସୁରକ୍ଷା ବଳ ଭିତରେ ମଧ୍ୟ ତାଙ୍କୁ ଚେକିଂ କରାହେଉଛି, ହଲ୍ ଭିତରକୁ ପ୍ରବେଶ କରାହେଉଛି ଏବଂ ତା ସହିତ ଯେଉଁମାନେ ରୋଲ୍ ନମ୍ବର ମଧ୍ୟ କେଉଁ ହଲ୍ରେ ପଡ଼ିଛନ୍ତି ସେମାନେ ଏଇଠି ଦେଖି। ମ୍ୟାଡ଼ାମ୍, କେତେ ପ୍ରିପେୟାର ଅଛନ୍ତି ଏବଂ ପରୀକ୍ଷା ସ୍ୱଚ୍ଛତାକୁ ନେଇ କ'ଣ କହିବେ?
ଆମେ ପ୍ରିପେୟାର ଠିକ୍ ସେ, ପ୍ରିପାରେସନଟା ପୁରା ପରଫେକ୍ଟଲି ହେଇଛି, କିନ୍ତୁ ଜଣାପଡ଼ୁନି ଯେ କ୍ୱେଶ୍ଚିନ୍ଟା ଯଦି ସେମାନେ ଷ୍ଟ୍ରେଟ୍ ପକାନ୍ତି ତ ଆମେ କରିପାରିବୁ, କିନ୍ତୁ ଜଣା ନାହିଁ ବେଳେବେଳେ ଆଉଟ୍ ଅଫ୍ ସିଲାବସ୍ ବି ପକାଉଛନ୍ତି। ଯେ ଏବେ ଯେମିତି ପାଠପଢ଼ା ଚାଲୁଛି, ଏବେ ଆପଣଙ୍କ ନ୍ୟୁ ଏଜୁକେସନ୍ ପଲିସି ଆସିଲା ପରେ ପିଲାଙ୍କର ଡେଭଲପମେଣ୍ଟ ପାଇଁ ଯେମିତି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ରହିଲା, ତ ସେମାନେ ଚେଷ୍ଟା କରୁଛନ୍ତି ଯେ ପିଲାଙ୍କୁ ଆମର ଯେମିତି ସବୁ ସ୍କୁଲର ପିଲାଙ୍କ ସାଙ୍ଗରେ ଯେମିତି କମ୍ପିଟ୍ କରିପାରିବେ ସେମାନେ ନିଟ୍ ହଉ, IIT ହଉ, ସେଥିପାଇଁ ସେମାନେ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି।
କେତେଟା ପରୀକ୍ଷା ଅଛି, ସିଟିଂ କେତେଟା?
ଦୁଇଟା ସିଟିଂ ଅଛି। ଫର୍ଷ୍ଟ ପେପର ଆପଣଙ୍କର 9ରୁ 11:30 ରହୁଛି, ସେକେଣ୍ଡ ସିଟିଂ ଆପଣଙ୍କର ରହୁଛି 2ରୁ 4:30 PM।
ପୁରା ପ୍ରସ୍ତୁତ ଅଛନ୍ତି, ପରୀକ୍ଷା ଭଲ କରିବେ?
ଆମେ ଅଛୁ, କିନ୍ତୁ ଭଗବାନ ଜାଣିଛନ୍ତି, କ୍ୱେଶ୍ଚିନ୍ ପେପର ଉପରେ ଡିପେଣ୍ଡ କରେ ଆମେ କେମିତି କରିପାରିବୁ।
ପରୀକ୍ଷା ଯେଉଁ ଯେମିତି ପରୀକ୍ଷା ବର୍ତ୍ତମାନ ତ୍ରୁଟି ହେଉଛି, ଯେଉଁ ବିଭିନ୍ନ ପରୀକ୍ଷା ଦେଖିପାରୁଥିବେ, ଏଇ ପରୀକ୍ଷା ଯେମିତି ନିର୍ଭୁଲ ଭାବେ ହେବ ସେଥିପାଇଁ ସରକାର ଯୋଜନା କରିଛନ୍ତି କି?
ଆମେ ସରକାରଙ୍କ ଉପରେ ଯେତିକି ଆଶା ନ ରଖୁଛୁ, ନିଜ ଉପରେ ଆଶା ରଖୁଛୁ ଯେ ହୁଏତ ଆମେ ଯଦି ବି ନ ପାଇଲୁ, କିନ୍ତୁ ଆମେ ଶିକ୍ଷକ ହିସାବରେ ଆମେ ଚେଷ୍ଟା କରିବୁ ସମାଜକୁ ଭଲ କରିବା ପାଇଁ। ଯେକୌଣସି ପିଲା ମିଳନ୍ତୁ, ଆମେ ଚେଷ୍ଟା କରିବୁ ସମାଜକୁ ଆମେ ଯଦି ଅଗ୍ରସର କରିବା। ସରକାର ତ ଜଣିଏ ଲୋକ, ତ ସିଏ କ'ଣ ପୁରା ସମାଜଟାକୁ ବଦଳାଇ ପାରିବେ କି ନା? ଆମେ ଶିକ୍ଷକ ହିସାବରେ ଆମର କିଛି ବି କର୍ତ୍ତବ୍ୟ ରହୁଛି, ତେଣୁ ଆମେ ଚେଷ୍ଟା କରିବୁ ଯେଉଁଠି ବି ହଉ ପିଲାଙ୍କୁ ଆମେ ଆଗକୁ ବଢ଼ାଇବା ପାଇଁ।
ଯାହା କହୁଥିଲେ, ପରୀକ୍ଷା ମଧ୍ୟ ସମସ୍ତେ ପ୍ରିପେୟାର ଅଛନ୍ତି ଏବଂ ଓଟିଇଟି ପରୀକ୍ଷା କେମିତି ସ୍ୱଚ୍ଛତାର ସହିତ କରାଯିବ ସେଥିପାଇଁ ମଧ୍ୟ ସମସ୍ତେ ମଧ୍ୟ ଆଶା ବ୍ୟକ୍ତ କରିଛନ୍ତି। ବର୍ତ୍ତମାନ ଦେଖିପାରୁଥିବେ ସେଣ୍ଟର ଭିତରକୁ, ହଲ୍ ଭିତରକୁ ଜଣେ ପରେ ଜଣେ ଲାଇନ୍ରେ ଯାଉଛନ୍ତି ଏବଂ ଆଡ଼ମିଟ୍ କାର୍ଡ଼ ମଧ୍ୟ ହାତରେ ରଖିଛନ୍ତି, ତାଙ୍କର ପରିଚୟ ପତ୍ର ମଧ୍ୟ ସାଙ୍ଗରେ ଧରିଛନ୍ତି ଏବଂ ସେମାନେ କୌଣସି ବ୍ୟାଗ୍ ପତ୍ରକୁ ଆଲାଉ କରାଯାଉ ନାହିଁ ଏବଂ ତା ସହିତ କେବଳ ପେନ୍ ବ୍ୟବସ୍ଥା ଭିତରକୁ ଆଲାଉ କରାହେଉଛି। ଶାନ୍ତି ଶୃଙ୍ଖଳାରେ କିଭଳି ଓଟିଇଟି ପରୀକ୍ଷା ହେବ, ସେଥିପାଇଁ ମଧ୍ୟ ସମ୍ପୂର୍ଣ୍ଣ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବଂ ଆମେ ଅଛୁ ଏଇ କ୍ୟାପିଟାଲ ହାଇସ୍କୁଲରେ ଯେଉଁ ସେଣ୍ଟର ପଡ଼ିଛି, ଏଠି ମଧ୍ୟ 13ଟି ହଲ୍ରେ ପ୍ରତି ହଲ୍ରେ 24 ଜଣ ଲେଖାଏଁ ପରୀକ୍ଷାର୍ଥୀ ଓଟିଇଟି ପରୀକ୍ଷା ଦେବେ ଏବଂ ଦୁଇଟି ସିଟିଂରେ ପରୀକ୍ଷା ହେଉଛି। ପ୍ରଥମ ସିଟିଂ 9ଟାରୁ 11:30 ଏବଂ ଦ୍ୱିତୀୟ ସିଟିଂ ହେଉଛି 2ଟାରୁ 4:30 ପର୍ଯ୍ୟନ୍ତ କରାଯିବ। ତେଣୁ ପରୀକ୍ଷାରେ ସ୍ୱଚ୍ଛତା ଏବଂ ନିର୍ଭୁଲ ଭାବେ ପରିଚାଳନା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଜ୍ୟୋତିରଞ୍ଜନ ସ୍ୱାଇଁ, ନନ୍ଦିଘୋଷ ଟିଭି।